Welcome back to ସାଙ୍ଗମାନେ ମେସ୍ ଡାଏରୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସଣ୍ଡେ, ମାନେ ଫଣ୍ଡେ, ମଜା କରିବାର ଦିନ। ତ ଆଜି ଆମର ଆସିସାରିଛନ୍ତି ମାଉସୀ, ଆଜି ରୋଷେଇ କରୁଛନ୍ତି ଆମ ପାଇଁ। ମାଉସୀ, କଣ ରୋଷେଇ କରୁଛ? ଅଣ୍ଡା ଭଜା ଆଉ ପୋଟଳ କଷା, ରାଇସ୍, ସରି, ଦହି ପଖାଳ। ଆଜି ଆମର ହବ ଦହି ପଖାଳ। ଦହି ଆସିଯାଇଛି, ତ ଆଜି ଦହି ପଖାଳ ମସ୍ତି କରି ଆଜି ଖାଇବା। ତ ଚାଲନ୍ତୁ ତଳକୁ ଯିବା, ଦେଖିବା କଣ କରୁଛନ୍ତି ସତ୍ୟ ଆଙ୍କେ।
ଏଇଟା ଗୋଟେ କଥା କହିବା ପାଇଁ ଚାହିଁବି। ମତେ ସପ୍ତାହର ତିନିଟା ଦିନ, ମାନେ ତିନିଟା ଦିନ ଭଲ ଲାଗେ।
ହଉ।
ହେଲା, କୋଉ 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 ଦିନ? ଗୋଟେ ହେଲା ହଉଛି ଶନିବାର ପରଦିନ, ସୋମବାର ପୂର୍ବ ଦିନ, ଆଉ ଗୋଟେ ହେଲା ରବିବାର। ତିନିଟା ଦିନ ମତେ ଭଲ ଲାଗେ।
ହଉ, ଏଇଠି ସିଏ କଣ କହିବା ପାଇଁ ଚେଷ୍ଟା କରିଥିଲେ।
କିଛି ବୁଝିପାରିଲନି ମୁଁ ଯୋଉ କହିଲି।
ହଉ। ତ ସାଙ୍ଗମାନେ, ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, କେତେ ଏକ୍ସାଇଟେଡ ଅଛ? ଜୀବନ ବାବୁ, ତମେ ଆଗରୁ କୁହ। ତମେ ଯେହେତୁ ଗୋଟେ ଧୂଆଁଧାର ବୋଲର, ତ ସେଥିପାଇଁ ତମ କତିରୁ ଷ୍ଟାର୍ଟ କରିବା। ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ଆଜି ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍
ରସିଆ ତତେ ପଚାରିନାହାନ୍ତି, ସାଇଡ ବାଲା ଚୁପ୍ ରୁହନ୍ତୁ ଦୟାକରି।
अबे साले।
ମତେ ଲାଗୁଛି ଆଜି ଇଣ୍ଡିଆ ଯଦି ଟସ୍ ଜିତିଲା, ସେ ଫାଷ୍ଟ ବୋଲିଂ।
ବ୍ୟାଟିଂ।
ତମ ପାଳି ପଡିନି ସତ୍ୟ ବାବୁ, ପାଟିରେ ଟିକେ ହାତ ଦେଇ ରଖନ୍ତୁ।
ଇଣ୍ଡିଆ ଚାହୁଁଛି ଚେସ୍ କରିକି ଜିତିବା ପାଇଁ। ଚେସ୍ କଲେ ପିଲା ଆମ ଇଣ୍ଡିଆନକୁ ଏକ୍ସାଇଟେଡ ବଢିବ ମ୍ୟାଚ୍ ଦେଖିବା ପାଇଁ। ସୂର୍ଯ୍ୟକୁମାର ଯେତେବେଳେ ସ୍ୱାଇପ୍ ସଟ୍ ଗୋଟେ ଯେତେବେଳେ ଛଅଟି କି ଚାରିଟା ମାରିବ, ମାରିବ, ମ୍ୟାଚ୍ ଟା ଫିନିଶ କରିବ।
ତମକୁ ଲାଗୁଛି ଆଜି କିଏ ଜିତିବ?
ମତେ ଲାଗୁଛି ଏଇ ମ୍ୟାଚ୍ ଟା ଗୋଟେ ଟର୍ନିଂ ପଏଣ୍ଟ।
ମ୍ୟାଚ୍ ଦେଖିବ ନା ଆହୁରି।
ମୁଁ କହୁଛି, ବିରାଟ କୋହଲି ତ
ବା ରୁହ, ତ କତି ଯା ଯାଉ ମାଇକ୍ ନାହିଁ।
ବିରାଟ କୋହଲି ଟିକେ କିଏ ଆସିଲା?
ଜଗଦୀଶ ଭାଇ, ତମର କିଏ ଜିତିବ?
ମ୍ୟାଚ୍ ଦେଖିବା କଥା ନୁହେଁ।
कौन है ये लोग? कहां से आते हैं ये?
କାହିଁକି ଦେଖିବାନି?
ଆଜି ମ୍ୟାଚ୍ ବାତିଲ।
କାହିଁକି ଦେଖିବାନି?
ହଉ ରୁହ, ସେ ତାଙ୍କ ପଏଣ୍ଟ ଅଫ ଭ୍ୟୁ ରଖୁଛନ୍ତି, କୁହନ୍ତୁ। ଜଗଦୀଶ ଭାଇ।
ଏତେ ବଡ ଆଟାକ୍ ହେଲା ଟେରରିଷ୍ଟ ଗୁଡାକ, ତାପରେ ଖେଳିବ ନା।
ସେଟା ବି ଗୋଟେ ପ୍ରକାର ଠିକ କଥା।
ଅପରେସନ ସିନ୍ଦୁର।
ଶୁଣ ଭାଇ, ଗୋଟେ ହଉଛି ସାମାନ୍ୟ କୂଟନୀତି ଟିକେ ଆପ୍ଲାଏ କରିବା। ଆମେ 60% କୁ ଭୁଲି ସାରିନି, ସେ ଜିନିଷଟା କଣ କୋଉଠି କଣ ହେଇଥିଲା ଭୁଲି ସାରିନି।
ହଁ, ଭୁଲି ଯାଅ।
ଯଦି ମ୍ୟାଚ୍ ଯଦି ମ୍ୟାଚ୍ ଟା ହେଲା, ଯଦି ସପୋଜ ଆଜି ଇଣ୍ଡିଆ ଜିତିଲା, ଏଇନା 2 ବର୍ଷ ପର୍ଯ୍ୟନ୍ତ ଏସିଆ ହଉଛି କପ୍ ହେଲା 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଲୋକ ସେଟାକୁ
ଯଦି ଲିଜେଣ୍ଡ ମାନେ ଖେଳୁନାହାନ୍ତି, କପଟା ବଡ କଥା ନା ପଇସା? ଲୋକ ଜୀବନଟା ବଡ କଥା, ପଇସା ବଡ କଥା?
ଠିକ କଥା ଏଟା।
ଜୀବନ ସେ ମାରିଦେଇଛନ୍ତି ନା।
ମାରିଦେଇଛ ମାନେ ଆଉ କିଛି ନାହିଁ ତାଙ୍କର।
ଆଉ କିଛି ନାହିଁ ନା, ସେଟା ଗୋଟେ ଠିକ କଥା। ଜଗଦୀଶ ଭାଇ ଠିକ କହିଲେ। ଯଦି କାଲି ଆସିବି ସେ ଏରକମ କଲେ।
ନା, ଏଇ କଥାରେ ମୁଁ ବି ଏକମତ। ସତ କଥା ଏଇଟା। ଆକ୍ଚୁଆଲି ଇଣ୍ଡିଆ ଦେଖ, ସିନିୟର ଟିମ୍ ଗୋଟେ।
ତାପରେ
ଲିଜେଣ୍ଡ ମାନେ ଖେଳିଲେନି।
ହଁ।
ସେମିଫାଇନାଲ।
ଲେଜେଣ୍ଡ ମାନେ ଖେଳିଲେନି, ହଉଛି କ୍ୱିଟ୍ କରିଗଲେ ସେମି ଫାଇନାଲ। ସେମାନେ କ୍ୱିଟ୍ କରିଗଲେ। ଆମର ପାକିସ୍ତାନ ସହିତ ସେମି ଫାଇନାଲ ଥିଲା। ଲେଜେଣ୍ଡ ଚାଲିଥିଲା ନା, WCL ଚାଲିଥିଲା ଯୋଉ।
ହଁ, ସେମାନେ ଖେଳିଲେନି ନା।
ଖେଳିଲେନି, ସେମାନେ କ୍ୱିଟ୍ କରିଗଲେ। ଆମର ପାକିସ୍ତାନ ସହିତ ଥିଲା ହଉଛି ସେମି ଫାଇନାଲ ମ୍ୟାଚ୍ ଥିଲା, ସେମାନେ କ୍ୱିଟ୍ କରିଗଲେ। ଯାହାଫଳରେ ପାକିସ୍ତାନ ଗଲା ଫାଇନାଲକୁ, ଯାଇକି ସାଉଥ ଆଫ୍ରିକା ସହିତ ଖେଳିଲା, ଏଠି ପାକିସ୍ତାନ ହାରିଲା।
ଅପରେସନ ସିନ୍ଦୁର ପାଇଁ ଆମେ ଖେଳିବା କଥା ନୁହେଁ ନା କଣ ଜଗଦୀଶ ଭାଇ?
ସେତେବେଳେ
ପାଣି ବନ୍ଦ ହେଲା, ଟ୍ରେନ ବନ୍ଦ ହେଲା, ଖେଳ କାହିଁ ବନ୍ଦ ହେଲା?
ଠିକ, ଏଇଟା ବି ଗୋଟେ ଠିକ କଥା। ତ
ବିସିସିଆଇ ବୁଝିବା କଥା।
ବିସିସିଆଇ ଯେହେତୁ ଏକମତ।
ଆପଣ ବି ଏକମତ?
ଆର୍ମି ପାୱାର।
ମୁଁ ଇଣ୍ଡିଆ ଯଦି ହାରିଯିବ, ତା ସେଟା କଣ ହବ?
ସେଇଟା ତ ମେନ୍ କଥା। ଯଦି ଇଣ୍ଡିଆ ହାରିଯିବ ଇଏ ଶଳା।
ଆମେ ମାରିଲୁ, ପୁଣି ଏଠି ବି ମାରିଲୁ।
ପାକିସ୍ତାନ ବାଲା କହିବେ କଣ, ଦେଖ ଖେଳୁନଥିଲେ ବା ଦେଖ।
ହଁ, ଏଟା ବି ଠିକ କଥା।
ଇଏ ପୁରା ପ୍ରେସର ଖେଳିବେ ଆଜି ଇଣ୍ଡିଆ ବାଲା, ପ୍ରେସର, ଫୁଲ ପ୍ରେସର।
ଡରିକି ଇଣ୍ଡିଆ ବାଲାଙ୍କ ଉପରେ ବେଶୀ ପ୍ରେସର ଆଜି।
ଆଜି ପାକିସ୍ତାନ ପ୍ରେସର।
ତାହେଲେ ବେଶୀ ପ୍ରେସର କାହା ଉପରେ ରହିବ? ମୋ ଉପରେ ରହିବ ନା। ମୁଁ ତାକୁ ସବୁବେଳେ ହରଉଛି ଶଳା, ମୁଁ ଭାବୁଛି ମତେ ଆଜି ହରେଇ ଦବ କି? ଆଉ କହୁନୁ, ମୁଁ ସବୁବେଳେ ଚାହିଁବି ଜିତି ଚେଷ୍ଟା କରିବି ନା କହୁନ, ନା କଣ କହୁଛ?
ହଁ, ସେଟା ବି ମୁଁ କଣ କହିବି?
ତ ଠିକ ଅଛି, ଜଗଦୀଶ ଭାଇ ଏଇଠି କିଛି କଥା ରଖିଥିଲେ, ତାଙ୍କ ଭିତରେ ଅନ୍ତର କଥା ସେ ରଖିଥିଲେ।
ଆମେ ଖେଳ ଦେଖିବା କଥା।
ଖେଳ ଦେଖିବା କଥା ନୁହେଁ, ସତ କଥା, ଆମେ ଖେଳ ଦେଖିବା କଥା ନୁହେଁ ଆଉ ସପୋର୍ଟ କରିବା କଥା ନୁହେଁ। ଠିକ।
ଆମେ ସିନା କ୍ରିକେଟର।
ଏସିଆ କପ୍ ତ କେତେ ଅଛି ଆମ ପାଖରେ, ଏଥିରେ କଣ? ଏଇଟା କଣ? ଏଇଟା କଣ ଆଡଭାଇଟ ଏଇଟା?
ନା, ମୁଁ ଦେଖୁଛି, ଅଧା ଦେଖୁଛି। ଦେଖ ଦେଖ, ଲୋକ ଯାହା ଦେଖିବା। ସିଏ କଣ? ୱେବସାଇଟରେ ଏଗୁଡ଼ା ସବୁ କଣ?
ୱେବ ସିରିଜ ପାର୍ଟଟା ମୁଁ ଲାଗେ ଭଲ ଲାଇକ୍ କରିଥିଲି ତ ଏଇଟା ଆସିବ।
ତୁ ତାହେଲେ ଏଇ ୱେବ୍ ସିରିଜ ଦେଖୁଛୁ?
ଏଇଟା ଇଏ ୱେବ ସିରିଜ ଟା ଭଲ ୱେବ ସିରିଜ।
ୱେବ୍ ସିରିଜ ନାଁଟା ବୋଧେ କଣ?
ସର୍ଟ ଗୁଡା ଦେଖିବୁ।
ନା, କଣ? ମ୍ୟାଚ୍ ଟା ଚାଲିଥିବ ଯେତେବେଳେ କରିବା, ଏଇଟା କଣ?
ମ୍ୟାଚ୍।
ଏଇଟା ଗୋଟେ ସର୍ଟ।
ମ୍ୟାଚ୍ ଦେଖିବା କଥା।
कैसे कैसे लोग रहते हैं यार यहाँ पर।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ଏଇ ହେଲା ଦେବ ଆଇଛି।
ଦେଖ।
ଏଇ ଦେବ, ଦେବ।
ଜୀବନ ଶୈଳୀ ଗଳି ଅନୁସାରେ ମୋବାଇଲ।
ଫଟୋ ମାରିଦବ, କନଭର୍ଟ।